ଦର୍ଶକ ବନ୍ଧୁ, ଏବେ ଯାହା ଖବର ମିଳୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କମେଡ଼ିଆନ ଗୁଡ୍ଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ, ସତରେ କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କମେଡ଼ିଆନ ଗୁଡ୍ଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନା ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି? ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସତରେ କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଗୁଡ୍ଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 5 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କମେଡ଼ିଆନ ଭାବରେ ଅଭିନୟ କରି ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଗୁଡ୍ଡୁ। ଗୁଡ୍ଡୁଙ୍କ ଅଭିନୟକୁ ଦେଖିବା ପାଇଁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ କରିବା ସହ ଗୁଡ୍ଡୁଙ୍କର କମେଡ଼ି ଅନ୍ଦାଜକୁ ବହୁମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଏବେ କିଛି ଦିନ ତଳେ ଗୁଡ୍ଡୁ ତାଙ୍କର ନୂଆ ଓଡ଼ିଆ ଫିଲ୍ମର ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଯାହା ସୂଚନା ମିଳିଛି, ଗୁଡ୍ଡୁ ଏହି ଫିଲ୍ମରେ ବିବାହ କରିଛନ୍ତି, କିନ୍ତୁ ସତରେ ଗୁଡ୍ଡୁ ବିବାହ କରିନାହାନ୍ତି। ଯାହା ସୂଚନା ମିଳିଛି, ଏବେ ଏହି ଫିଲ୍ମଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଏହି ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି। ଏହି ଫିଲ୍ମଟିରେ ରାକେଶ ଏବଂ ରାଜେଶ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ଜ୍ୟୋତିର୍ମୟୀ ଏବଂ ଦୀପିକା ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିବାର ସୂଚନା ମିଳିଛି। ଯାହା ସୂଚନା ମିଳିଛି, ଏଥର ରଜରେ ଏହି ଫିଲ୍ମଟି ତରଙ୍ଗ ଟିଭିରେ ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଗୁଡ୍ଡୁଙ୍କର କମେଡ଼ି ଦେଖିବାକୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିପାରିବେ।